ବିବାହର ପ୍ରତିଶ୍ରୁତି ଦେଇ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ବିଜେପୁର ଅଞ୍ଚଳରୁ। ଏକ ସ୍ୱେଚ୍ଛାସେବୀ ସଂଗଠନରେ କାମ କରୁଥିବା ରୁହି ଦାସ ନାମକ ଜଣେ ଯୁବକ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ବର୍ତ୍ତମାନ ଅନ୍ତଃସତ୍ତ୍ୱା ଥିବା କହିଛନ୍ତି ପରିବାର ଲୋକେ। ଏନେଇ ସମ୍ପୃକ୍ତ ପୀଡ଼ିତା ଏବଂ ପରିବାର ଲୋକେ ବିଜେପୁର ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଦାବି କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ଏନେଇ ଅଭିଯୁକ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରୋହିଦାସ ଏମିତି କଲା ମକେ, ଏନେ ତେନେ ଡାକବାର୍, ମୁଇଁ ଯିବାର୍, ପାଇକ ଲୋକ ବୋଲେ ଟକବାର୍, ପାଇକ ଲୋକ ମୁଇଁ ଆସ ବୋଲିକରି ଟକବାର୍ ମକେ, ମୁଇଁ ଏନେ ତେନେ ଯିବାର୍ ଆର୍ ରାତିରେ ଆଇବାର୍। ବରଷ ଗୋଟେ ହେଇଗଲାନେ ଏନ୍ତି ସେନ୍ତି କରବାର୍। ଆର୍ ମୋର୍ ମା ବାପ୍ ଦେଖଲା ବେଲେ ଏନ୍ତି କେବଡ଼ା କୁବଡ଼ି ଉଠେ କରି ନେଇ ଯିବାର୍, ଡାକି ଆଇବାର୍ ଆର୍ କହିବାର୍ ଆସ ଏନେ ତେନେ ବୋଲି କରି। ମୁଇଁ ଯିବାର୍, ମୁଇଁ ନେବି, ମୁଇଁ ପାଇକ ଲୋକ ବୋଇଲା। ଏବେ ଏନ୍ତି କରିଦେଲା, ଆରେ ନାଇଁ ନିଏନେ ବୋଲୁଛି ଆର୍ କହୁଛି।